ଓମ୍ ଶାନ୍ତି। ଆଜି 2/6/2025, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଯଦି ସର୍ବଦା ସ୍ମୃତିରେ ରହିବ ତେବେ ଦୂରରେ ଥିଲେ ମଧ୍ୟ ସାଥିରେ ଅଛ। ସ୍ମୃତିରେ ରହିବା ଦ୍ୱାରା ସାଥିରେ ରହିବାର ଅନୁଭବ ବି ହୋଇଥାଏ ଏବଂ ବିକର୍ମ ବି ବିନାଶ ହୋଇଯାଏ। ପ୍ରଶ୍ନ, ଦୂରଦେଶୀ ବାବା ନିଜର ସନ୍ତାନମାନଙ୍କୁ ଦୂରଦର୍ଶୀ କରିବା ପାଇଁ କେଉଁ ଜ୍ଞାନ ଦେଉଛନ୍ତି? ଉତ୍ତର, ଆତ୍ମା, ମନୁଷ୍ୟ ଆତ୍ମା କିପରି ସୃଷ୍ଟି ଚକ୍ରରେ ଭିନ୍ନ ଭିନ୍ନ ବର୍ଣ୍ଣରେ ଆସୁଛି, ଏହାର ଜ୍ଞାନ ଦୂରଦର୍ଶୀ ବାବା ହିଁ ଦେଉଛନ୍ତି। ତୁମେମାନେ ଜାଣୁଛ, ଏବେ ଆମେ ବ୍ରାହ୍ମଣ ବର୍ଣ୍ଣରେ ଅଛୁ। ଏହା ପୂର୍ବରୁ ଯେତେବେଳେ ଜ୍ଞାନ ନଥିଲା, ସେତେବେଳେ ଶୂଦ୍ର ବର୍ଣ୍ଣର ଥିଲୁ, ତା ପୂର୍ବରୁ ବୈଶ୍ୟ ବର୍ଣ୍ଣର ଥିଲୁ। ଦୂରଦେଶରେ ରହୁଥିବା ବାବା ଆସି ଏହି ଦୂରଦର୍ଶୀ ହେବାର ସାରା ଜ୍ଞାନ ପିଲାମାନଙ୍କୁ ଦେଉଛନ୍ତି। ଆଜିର ଗୀତ, ଯୋ ପିୟା କା ସାଥ ହେ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଜୀବନରେ ଥାଇ ଦେହ ଅଭିମାନରୁ ମରିବାର ପୁରୁଷାର୍ଥ କରିବାକୁ ହେବ। ଏହି ଦେହରୂପୀ ପୁରୁଣା ଜୋତା ପ୍ରତି ଟିକିଏ ବି ମମତ୍ୱ ରହିବା ଉଚିତ ନୁହେଁ। 2 ନମ୍ବର, ସଚ୍ଚା ବ୍ରାହ୍ମଣ ହୋଇ ପତିତ ମନୁଷ୍ୟରୂପୀ କୀଟମାନଙ୍କୁ ଜ୍ଞାନର ଭୁଁ ଭୁଁ କରି ନିଜର ସମାନ ବ୍ରାହ୍ମଣ କରିବାକୁ ହେବ। ଆଜିର ବରଦାନ, ଅମୃତ ବେଳାର ମହତ୍ତ୍ୱକୁ ଜାଣି ଖୋଲା ଭଣ୍ଡାରରୁ ନିଜର ଝୁଲାମୁଣିକୁ ଭରପୁର କରୁଥିବା ଭାଗ୍ୟବାନ ଆତ୍ମା ହୁଅ। ଅମୃତବେଳା ସମୟରେ ବରଦାତା ଭାଗ୍ୟ ବିଧାତାଙ୍କ ଦ୍ୱାରା ଯେତେ ବଡ଼ ଭାଗ୍ୟର ରେଖା ଟାଣିବା ପାଇଁ ଚାହୁଁଛ ଟାଣିନିଅ, କାହିଁକି ନା ସେହି ସମୟରେ ଶିବ ବାବା ଭୋଳା ଭଗବାନ ରୂପରେ ସ୍ନେହପୂର୍ଣ୍ଣ ସ୍ଥିତିରେ ଥାଆନ୍ତି। ତେଣୁ ମାଲିକ ହୁଅ ଏବଂ ଅଧିକାର ନିଅ, କାହିଁକି ନା ଯେତେବେଳେ ସେତେବେଳେ ସମ୍ପତ୍ତି ଉପରେ କୌଣସି ତାଲା ବା ଚାବି ନଥାଏ। ତେଣୁ ସେହି ସମୟରେ କେବଳ ମାୟାର ବାହାନାବାଜିକୁ ଛାଡ଼ି ଗୋଟିଏ ସଂକଳ୍ପ କର ଯେ ମୁଁ ଯିଏ ବି ଅଟେ, ଯେପରି ବି ଅଟେ, ବାବା ଆପଣଙ୍କର ହିଁ ଅଟେ। ମନବୁଦ୍ଧିକୁ ବାବାଙ୍କୁ ଅର୍ପଣ କରି ତାଙ୍କ ହୃଦୟ ସିଂହାସନର ଅଧିକାରୀ ହୋଇଯାଅ, ତାହାହେଲେ ବାବାଙ୍କର ସର୍ବସମ୍ପତ୍ତି ନିଜର ସମ୍ପତ୍ତି ଭଳି ଅନୁଭବ ହେବ। ଆଜିର ସ୍ଲୋଗାନ, ସେବାରେ ଯଦି ସ୍ୱାର୍ଥ ମିଶି ରହିଥିବ ତେବେ ସଫଳତା ମଧ୍ୟ ମିଶାମିଶି ମିଳିବ। ତେଣୁ ନିସ୍ୱାର୍ଥ ସେବାଧାରୀ ହୁଅ। ଆଜିର ଅବ୍ୟକ୍ତ ଇଶାରା, ଆତ୍ମିକ ସ୍ଥିତିରେ ରହିବାର ଅଭ୍ୟାସ କର ଏବଂ ଅନ୍ତର୍ମୁଖୀ ହୁଅ। ଏଭଳି କେହି ବି ବ୍ରାହ୍ମଣ ନଥିବେ ଯିଏକି ଆତ୍ମ ଅଭିମାନୀ ହେବାର ପୁରୁଷାର୍ଥ କରୁନଥିବେ। କିନ୍ତୁ ନିରନ୍ତର ଆତ୍ମ ଅଭିମାନୀ ସ୍ଥିତିରେ ରହିବା, ଯାହାଦ୍ୱାରା କର୍ମେନ୍ଦ୍ରିୟମାନଙ୍କ ଉପରେ ସମ୍ପୂର୍ଣ୍ଣ ବିଜୟୀ ହେଉଥିବ, ପ୍ରତ୍ୟେକ କର୍ମେନ୍ଦ୍ରିୟ ସ୍ୱତଃ ପ୍ରଧାନ ସ୍ୱଚ୍ଛ ହେଉଥିବ, ଦେହର ପୁରୁଣା ସଂସ୍କାର ଏବଂ ସମ୍ବନ୍ଧଠାରୁ ସମ୍ପୂର୍ଣ୍ଣ ମର୍ଜିବା ହୋଇଯିବ, ଏଥିପାଇଁ ଅନ୍ତର୍ମୁଖୀ ହୁଅ। ଏହି ପୁରୁଷାର୍ଥ ଆଧାରରେ ହିଁ ଆଗ ନମ୍ବରରେ ବା ପଛ ନମ୍ବରରେ ଆସିବ। ଆଚ୍ଛା, ମିଠେ ମିଠେ ସିକିଲାଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।